ମୟୂରଭଞ୍ଜ ଜିଲ୍ଲାର ଜେଏମ୍ଏମ୍ର ବିଧାନସଭା ପ୍ରାର୍ଥୀ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସୋନାରାମ ଟୁଡୁ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ଅଞ୍ଜନୀ ସୋରେନ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପରିପ୍ରେକ୍ଷୀରେ ଜେଏମ୍ଏମ୍ ଷ୍ଟାର ପ୍ରଚାରକ କଳ୍ପନା ସୋରେନ୍ ସେଠାରେ ଉପସ୍ଥିତ ଥିଲେ। ଏହା ସହିତ ଉଭୟ ସାରସକଣା ନିର୍ବାଚନ ମଣ୍ଡଳୀ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ଏଥିସହିତ କର୍ମୀଙ୍କୁ ଉତ୍ସାହ ବଢ଼ାଇବା ପାଇଁ ସଭାରେ ଗୁରୁମନ୍ତ୍ର ଦେଇଥିଲେ କଳ୍ପନା।
ସମସ୍ତ ଜେଏମଏମ୍ ପରିବାର, ଇଣ୍ଡିଆ ଗଠବନ୍ଧନ ସମସ୍ତ ଏଇଠି ଆସିଛନ୍ତି और ଜିତେଇବା ପାଇଁ ସଂକଳ୍ପ ନେଇକି ଆସିଛନ୍ତି। ତ ସେଠି ମୟୂରଭଞ୍ଜରେ और ସେଇଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଲୋକସଭା ପାଇଁ ହଉ ଚାହେ ସାରସକଣା ବିଧାନସଭା, ସମସ୍ତଙ୍କୁ ମୁଁ ଜୁହାର ଜଣାଉଛି और ସେଇଟା କହୁଛି କି ଆପଣମାନେ ଦିଦିଙ୍କୁ ଜିତେଇକି ବିଧାୟକ ବି ବନାନ୍ତୁ।
ମୟୂରଭଞ୍ଜ ଜିଲ୍ଲାର ଜେଏମ୍ଏମ୍ର ବିଧାନସଭା ପ୍ରାର୍ଥୀ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସୋନାରାମ ଟୁଡୁ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ଅଞ୍ଜନୀ ସୋରେନ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପରିପ୍ରେକ୍ଷୀରେ ଜେଏମ୍ଏମ୍ ଷ୍ଟାର ପ୍ରଚାରକ କଳ୍ପନା ସୋରେନ୍ ସେଠାରେ ଉପସ୍ଥିତ ଥିଲେ। ଏହା ସହିତ ଉଭୟ ସାରସକଣା ନିର୍ବାଚନ ମଣ୍ଡଳୀ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ଏଥିସହିତ କର୍ମୀଙ୍କୁ ଉତ୍ସାହ ବଢ଼ାଇବା ପାଇଁ ସଭାରେ ଗୁରୁମନ୍ତ୍ର ଦେଇଥିଲେ କଳ୍ପନା।
ସମସ୍ତ ଜେଏମଏମ୍ ପରିବାର, ଇଣ୍ଡିଆ ଗଠବନ୍ଧନ ସମସ୍ତ ଏଇଠି ଆସିଛନ୍ତି और ଜିତେଇବା ପାଇଁ ସଂକଳ୍ପ ନେଇକି ଆସିଛନ୍ତି। ତ ସେଠି ମୟୂରଭଞ୍ଜରେ और ସେଇଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଲୋକସଭା ପାଇଁ ହଉ ଚାହେ ସାରସକଣା ବିଧାନସଭା, ସମସ୍ତଙ୍କୁ ମୁଁ ଜୁହାର ଜଣାଉଛି और ସେଇଟା କହୁଛି କି ଆପଣମାନେ ଦିଦିଙ୍କୁ ଜିତେଇକି ବିଧାୟକ ବି ବନାନ୍ତୁ।